ମହିଳାଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଚିନ୍ତା ଦୂର କଲେ ମୋଦି ସରକାର। ଆଉ ପରିବାର ଉପରେ ନିର୍ଭର ହେବେନି ମହିଳା, ପାଇବେ 50 ହଜାରରୁ 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ମହିଳାମାନଙ୍କୁ ବ୍ୟବସାୟ ଆରମ୍ଭ କରିବାରେ ଆର୍ଥିକ ପ୍ରତିବନ୍ଧକରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଆମେ ଆପଣଙ୍କୁ ଏପରି ପାଞ୍ଚଟି ଯୋଜନା ବିଷୟରେ କହିବୁ, ଯାହା ମହିଳାମାନଙ୍କୁ ଆରାମରେ ନିଜର ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିପାରିବ। ସରକାର ମହିଳାମାନଙ୍କୁ ବ୍ୟବସାୟ କରିବାରେ ସାହାଯ୍ୟ କରିବେ। କୋଭିଡ-19 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିପର୍ଯ୍ୟୟରେ ସୁଯୋଗ ଏବଂ ଆତ୍ମନିର୍ଭର ଭାରତ ମନ୍ତ୍ର ପ୍ରଦାନ କରିଥିଲେ। ଏହି ଦୁଇଟି ନୀତି ମହିଳାଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ପ୍ରେରଣା ଦିଏ। ଅନେକ କ୍ଷେତ୍ରରେ ମହିଳାମାନେ କାମ କରିବାକୁ ଆଗ୍ରହୀ। ସେମାନଙ୍କ ପାଖରେ ଚିନ୍ତାଧାରା, ଶିଖିବାର ଇଚ୍ଛା ଏବଂ ସମର୍ପଣ ଭାବନା ଥାଏ। କେବଳ ଅର୍ଥର ଅଭାବ ରହିଥାଏ। ପାଣ୍ଠିର ଅଭାବ ଏପରି ମହିଳାମାନଙ୍କୁ ବ୍ୟବସାୟ ଆରମ୍ଭ କରିବାରେ ବାଧା ସୃଷ୍ଟି କରେ। ତାହା ସୁନିଶ୍ଚିତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଆମେ ଆପଣଙ୍କୁ ଏପରି ପାଞ୍ଚଟି ଯୋଜନା ବିଷୟରେ କହିବୁ, ଯାହା ମହିଳାମାନଙ୍କୁ ସହଜରେ ନିଜର ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିପାରିବ। ଆସନ୍ତୁ ଜାଣିବା ଅନ୍ନପୂର୍ଣ୍ଣା ଯୋଜନା ବିଷୟରେ। ଏହି ଯୋଜନା ଅଧୀନରେ ଭାରତ ସରକାର ମହିଳା ଉଦ୍ୟୋଗୀମାନଙ୍କୁ ଖାଦ୍ୟ କ୍ୟାଟରିଂ ବ୍ୟବସାୟ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି। ଏହି ରାଶି ବାସନକୁସନ, ଗ୍ୟାସ୍ କନେକ୍ସନ ଏବଂ ରିଫ୍ରିଜରେଟର, ମିକ୍ସର, ଟିଫିନ୍ ବକ୍ସ ଏବଂ ଡାଇନିଂ ଟେବୁଲ ଭଳି ଜିନିଷ କିଣିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ଋଣ ପାଇଁ ଜଣେ ଗ୍ୟାରେଣ୍ଟର ଆବଶ୍ୟକ। ଋଣ 36 ମାସ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଯୋଜନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ। ସେହିପରି ସ୍ତ୍ରୀ ଶକ୍ତି ପ୍ୟାକେଜ ଯୋଜନା। ଏହି ଯୋଜନା ସେହି ମହିଳାମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟର 50%ରୁ ଅଧିକ ମାଲିକ। ଏହା ବ୍ୟତୀତ ଏହି ମହିଳାମାନଙ୍କୁ ରାଜ୍ୟର ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପ୍ୟାକେଜ ଛୋଟ ବ୍ୟବସାୟ ପାଇଁ 50 ହଜାରରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରେ। ଏମ୍ଏସ୍ଏମ୍ଇ ବର୍ଗ ଅଧୀନରେ ପଞ୍ଜୀକୃତ କମ୍ପାନୀଗୁଡ଼ିକ 50 ହଜାରରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ସୁରକ୍ଷା ଆବଶ୍ୟକ ହେବ ନାହିଁ। କିଛି ସୁଧ ରିହାତି ମଧ୍ୟ ଉପଲବ୍ଧ ହେବ। ସ୍ତ୍ରୀ ଶକ୍ତି ପ୍ୟାକେଜ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ। ଠିକ୍ ସେହିପରି ମହିଳା ସମୃଦ୍ଧି ଯୋଜନା। ଏହି ଯୋଜନା ଆର୍ଥିକ ଏବଂ ସାମାଜିକ ଭାବରେ ପଛୁଆ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆରମ୍ଭ କରାଯାଇଥିଲା। ବ୍ୟବସାୟ ଆରମ୍ଭ କରିବା ପାଇଁ ବ୍ୟାଙ୍କଗୁଡ଼ିକ 60,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି। ଏହି ଋଣ 3 ବର୍ଷ 6 ମାସ ମଧ୍ୟରେ ପରିଶୋଧ କରାଯାଇପାରିବ। ବାର୍ଷିକ ସୁଧହାର ମାତ୍ର 4%। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ଏହି ଯୋଜନାର ଲାଭ ପାଇପାରିବେ। କୌଣସି ଗ୍ୟାରେଣ୍ଟର କିମ୍ବା ସୁରକ୍ଷା ଜମା ଆବଶ୍ୟକ ନାହିଁ। ଏହି ଯୋଜନା ପାଇଁ ଯେକୌଣସି ବ୍ୟାଙ୍କ ସହିତ ଯୋଗାଯୋଗ କରାଯାଇପାରିବ। ଆଉ ଗୋଟିଏ ହେଉଛି ମୁଦ୍ରା ଯୋଜନା। ସରକାର କ୍ଷୁଦ୍ର ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯେକୌଣସି ଜାତୀୟ ବ୍ୟାଙ୍କରୁ 50 ହଜାରରୁ 50 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ଟଙ୍କାରେ ମହିଳାମାନେ beauty parlour, tuition centre, tailoring ଇତ୍ୟାଦି ବ୍ୟବସାୟ ଆରମ୍ଭ କରିପାରିବେ। 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ କୌଣସି ଗ୍ୟାରେଣ୍ଟର କିମ୍ବା ସୁରକ୍ଷା ଆବଶ୍ୟକ ହେବ ନାହିଁ। ମହିଳା ଉଦ୍ୟୋଗୀ ପାଣ୍ଠି। ମହିଳା ଉଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରନ୍ତି, ଯାହା 10 ବର୍ଷ ଅବଧି ମଧ୍ୟରେ ପରିଶୋଧ କରାଯାଇପାରିବ। ଏହି ଯୋଜନା ଅଧୀନରେ ବ୍ୟାଙ୍କ ବ୍ୟୁଟି ପାର୍ଲର ଖୋଲିବା, ଡେ କେୟାର ସେଣ୍ଟର ଚଲାଇବା, ଅଟୋ ରିକ୍ସା, ବାଇକ୍ ଏବଂ କାର୍ କିଣିବା ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ। ସୁଧହାର ବଜାର ପରିସ୍ଥିତି ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।